ଆନିଭର୍ସରୀରେ ଏମିତି ସରପ୍ରାଇଜ ଦେବେ ବୋଲି ଆପଣଙ୍କ ଭାଇନା ମୁଁ କେବେ ବି ଭାବିନଥିଲି। ଖାଲି କ'ଣ ଭାଇନା, ମୁଁ କ'ଣ କମ୍ କି? ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା ମା, ରାଧେ ରାଧେ। ହଁ ଆଜ୍ଞା, ଆମେ ସମସ୍ତେ ବାହାରିକି ପଳେଇ ଆସିଥିଲୁ ପୁରୀ। ରୁମ୍ରେ ରୋଷେଇବାସ କରି ଖାଇ ଦେଇକି ଆମେ ସମସ୍ତେ ବାହାରିଥିଲୁ ଆନିଭର୍ସରୀ ସେଲିବ୍ରେସନ କରିବାକୁ। ଜାଣିଛନ୍ତି ଆଜ୍ଞା, ଭାଇନାଙ୍କର ମୋର ସମ୍ପର୍କଟା ପୁରା ନିଆରା। କେହି କୁହନ୍ତିନି ମ, ମୁଁ କୁହେ। କାହିଁ କହିଲେ ଆଜ୍ଞା, ଆପଣମାନେ ଜାଣିଥିବେ, ଆନିଭର୍ସରୀ ହଉ କି ବାର୍ଥଡେ ହଉ, ହଜବେଣ୍ଡ ମାନେ ଯଦି କିଛି ପ୍ଲାନିଂ କରିଥାନ୍ତି ୱାଇଫ୍ ମାନଙ୍କୁ ସରପ୍ରାଇଜ ଦେବା ପାଇଁ, ସେଇଟା ପୁଣି ନ ଜଣେଇକି ଦେଇଥାନ୍ତି। ସେମିତି ୱାଇଫ୍ ମାନେ ଯଦି ତାଙ୍କର କିଛି ସରପ୍ରାଇଜ ଦେବାର ଥିବ ହଜବେଣ୍ଡ ମାନଙ୍କୁ, ନ ଜଣେଇକି ସରପ୍ରାଇଜ ଦେଇଥାନ୍ତି। କିନ୍ତୁ ଆମେ ଦୁଇ ଜଣ କ'ଣ ଜାଣିଛନ୍ତି ଆଜ୍ଞା, ଆମେ ଯାହା ବି ଡିସିସନ୍ ନେଉ, ଦୁଇ ଜଣଙ୍କ ଭିତରେ ଫାଇନାଲ କରିକି ଡିସିସନ୍ ନେଉ। ଯେମିତିକି ଏଇ ଦେଖୁନାହାନ୍ତି, ଆମର ପ୍ଲାନିଂ ଥିଲା ପୁରୀ ଯିବା ଆଉ ପୁରୀ ସି ବିଚ୍ରେ ରାତିରେ ଆମେ କେକ୍ କାଟିକି ସେଲିବ୍ରେସନ୍ କରିବା। ଏଇଟା ପୁଣି ଆମେ ହଜବେଣ୍ଡ ୱାଇଫ୍ ନିଜ ଭିତରେ ଫାଇନାଲ କରିକି ଡିସିସନ୍ ନେଇଥିଲୁ। କିନ୍ତୁ ଆମେ ସିନା ଦୁଇ ଜଣ ପ୍ଲାନିଂ କରିଥିଲୁ, କିନ୍ତୁ ଆମ ସାନ ରାଣୀ ମା, ମାନେ ମୋ ଭଉଣୀ ମନା କଲା କି ଦିଦି, ଆମ ତରଫରୁ ରହିବ କେକ୍ଟା। ମୁଁ କହିଲି ଆଚ୍ଛା, ଠିକ୍ ଅଛି। ତ ସିଏ ଆଉ ମୋ ଭାଇ ଆଉ ଫତୁଲୁ, ତାଙ୍କ ତରଫରୁ ଥିଲା ଏ ସୁନ୍ଦର କେକ୍ଟା। ଜାଣିଛନ୍ତି ଆଜ୍ଞା, ମୁଁ ଭାଇନାଙ୍କୁ ବହୁତ ଭଲ ପାଏ। କ'ଣ ପାଇଁ କି? କାହିଁକି ନା ଛୋଟ ମୋଟ ଯାହା ବି ସେ ଡିସିସନ୍ ନିଅନ୍ତି, ମୋତେ ପଚାରିକି ନିଅନ୍ତି, ଆଉ ମୁଁ ବି ଯୋଉ ଛୋଟ ମୋଟ ଡିସିସନ୍ ନିଏ, ତାଙ୍କୁ ପଚାରିକି ନିଏ। ଆଉ ଆଜି ଆନିଭର୍ସରୀ ବୋଲି ନୁହଁ, ଆମର ବାର୍ଥଡେ ହଉ କି ଯେକୌଣସି ଜିନିଷ ହଉ କି ଆମେ କୌଣସି ଜିନିଷ କରିବାକୁ ଚାହୁଁଛୁ, ତାହା ଆମେ ଦୁଇ ଜଣ ଭିତରେ ଫାଇନାଲ କରିକି ହିଁ କରିଥାଉ। ତ ଯେହେତୁ ମୋର ବହୁତ ଦିନର ଇଚ୍ଛା ଥିଲା କି ମୁଁ ଏମିତି ସି ବିଚ୍ ପାଖରେ ଟିକେ ନା କେକ୍ କାଟିକି ଆମେ ସେଲିବ୍ରେସନ୍ କରିବୁ ବୋଲି, ତ ଭାଇନା କହିଲେ ହଁ, ଚାଲ ଯିବା, ଆମେ ସମସ୍ତେ ସେଠି ବସି ଏନ୍ଜୟ କରିବା। ତ ଆମେ ତ ଗୋଟେ ଗ୍ରୁପ୍, ମୋ ଭାଇ, ଆମ ଫତୁଲୁ ଆଉ ସୋନୁ, ମୁଁ ଆଉ ଆପଣଙ୍କ ଭାଇନା, ଆମର ଏଇଟା ଗ୍ରୁପ୍। ତା ସହିତ ଇଚ୍ଛା ଥିଲା ପ୍ରଭୁ ଜଗନ୍ନାଥଙ୍କ ପାଖରେ ଟିକେ ନାକୁ ଆନିଭର୍ସରୀ ଦିନ ଦର୍ଶନ କରିବାକୁ। ତ କେମିତି କ'ଣ ଦର୍ଶନ ହେଲା, କ'ଣ ହେଲା, ସେଟା ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ସେୟାର କରିବି। ଏତିକିରେ ନୁହଁ ଆଜ୍ଞା, ଖାଲି କ'ଣ ଆମେମାନେ ମିଶିକି ସେଲିବ୍ରେସନ୍ କରିଦେଲେ ହବ କି? ମେନ୍ ତ ହେଉଛନ୍ତି ଭଗବାନ, ଆମ ଘରର ବାପା ମା। ତ ତାଙ୍କ ସାଙ୍ଗରେ ବି ସେଲିବ୍ରେସନ୍ ହବ ଆଜ୍ଞା, ହବ ହବ, କିନ୍ତୁ ସେଇଟା ଆପଣମାନଙ୍କ ସହିତ ନିଶ୍ଚିନ୍ତ ଆସିବ ସେ ଭିଡ଼ିଓ। ଆଉ ତା ସହିତ ମୋର ଜଣେ ରାଣୀ ମା ବି ରହିଯାଇଛନ୍ତି, ସିଏ ହେଉଛନ୍ତି ମୋ ମଙ୍ଗଳା ମା। ଆଉ ମଙ୍ଗଳା ମାଙ୍କ ପାଖକୁ ବି ଯିବି ନିଶ୍ଚିନ୍ତ, ସବୁ ଭିଡ଼ିଓ ମୁଁ ଆପଣମାନଙ୍କ ପାଖକୁ ଆଣିବି।